Hello everyone, welcome to LRG Classes. ଆଜି ସମସ୍ତ ଭାରତବାସୀମାନଙ୍କ ପାଇଁ ଖୁସିର ଖବର, କାରଣ ଚନ୍ଦ୍ରଯାନ 3 ସଫଳତା ପୂର୍ବକ ଚନ୍ଦ୍ରପୃଷ୍ଠରେ ଅବତରଣ କରିଦେଇଛି। ଆଉ ଭାରତ ସମଗ୍ର ବିଶ୍ୱ ଆଗରେ ଗୋଟେ ଇତିହାସ ରଚନା କରିଛି, ନୂଆ ଇତିହାସ ରଚନା କରିଛି। ତାକୁ ଆମେ ଭଲ ଭାବରେ ଆଜି ଡିସ୍କସନ୍ କରିବା। ସାରା ବିଶ୍ୱ ଭାରତର ଯୋଉ ପାୱାର ବା ଦମକୁ ଦେଖିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଆମର ଯୋଉ ବିକ୍ରମ ଲ୍ୟାଣ୍ଡର। ଭାରତର ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରକୁ ଚୁମ୍ବନ ଦେଇ ଇତିହାସ ସୃଷ୍ଟି କରିଛି। ଇସ୍ରୋର ଏହି ମିଶନ ଅଗଷ୍ଟ 23 ବୁଧବାର ସନ୍ଧ୍ୟା 6ଟା 4ରେ ଚନ୍ଦ୍ରରେ ଅବତରଣ କରିଥିଲା। ବୁଝିପାରୁଛ? ଅଗଷ୍ଟ 23ରେ କଣ ହେଇଛି? 6ଟା 4 ସମୟରେ ଚନ୍ଦ୍ରରେ ଅବତରଣ କଲା। ଏହା ସହ ଭାରତ ଚନ୍ଦ୍ରରେ ଅବତରଣ କରିବାରେ ବିଶ୍ୱର ଚତୁର୍ଥ ଦେଶ ହେଲା। ଓକେ, ଯୋଉ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ଭାରତ ହେଲା 4 ନମ୍ବରରେ। ୟା ପୂର୍ବରୁ କିଏ କିଏ କରିଛନ୍ତି ନା, ୟା ପୂର୍ବରୁ ଆମେରିକା, ରୁଷ, ଯୋଉ USSR, ଯୋଉଟା କି ବର୍ତ୍ତମାନର ଆମର ରୁଷ, ଓକେ, ତାପରେ ଚୀନ ଏହି କାର୍ଯ୍ୟ କରିଥିଲେ। 4 ନମ୍ବରରେ ଆମର ଆସିଲା ଭାରତ। ଭାରତର ଚନ୍ଦ୍ରଯାନ 3 ଭିତରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା, ଇଏ ହେଲା ଦକ୍ଷିଣ ପୋଲରେ ଅବତରଣ କରିଛି। ଓକେ, ଯୋଉ ଚନ୍ଦ୍ରର ସାଉଥ ପୋଲରେ ଅବତରଣ କରିବାରେ ଇଏ ପ୍ରଥମ। ଅନ୍ୟ ଯୋଉ ତିନୋଟି ଦେଶ ଅବତରଣ କରିଛନ୍ତି, କିନ୍ତୁ ସେମାନେ ଅଲଗା ଜାଗାରେ ନର୍ଥରେ ଅବତରଣ କରିଛନ୍ତି, ସାଉଥରେ ଅବତରଣ କରିନାହାନ୍ତି। ସାଉଥରେ ଅବତରଣ କରିବା କାହିଁକି ସ୍ପେଶାଲ ନା, ଏଠି ପ୍ରବଳ ଥଣ୍ଡା। ଓକେ, ଥଣ୍ଡା ମାନେ -273 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଚାଲି ଯାଇଥାଏ। ଓକେ, ତେଣୁ ଏଇ ଜାଗାରେ କିଏ ମଧ୍ୟ ଅବତରଣ କରିନଥିଲେ। ତେଣୁ ଭାରତର ଚନ୍ଦ୍ରଯାନ 3 ହିଁ ଏକମାତ୍ର ଯିଏକି ଦକ୍ଷିଣ ପୋଲରେ ଅବତରଣ କରିଛି। ୟା ପୂର୍ବରୁ ରୁଷର ଲୁନା 25 ଚେଷ୍ଟା କରିଥିଲା ଏଇ କିଛି ଦିନ ପୂର୍ବରୁ, ଏଇ ସପ୍ତାହରେ ହିଁ କଣ ହେଲା, ସେ କ୍ରାସ୍ କରିଯାଇଥିଲା, ଅବତରଣ କରିପାରି ନଥିଲା। କିନ୍ତୁ ଭାରତ ୟା ପୂର୍ବରୁ ମଧ୍ୟ ଚନ୍ଦ୍ରଯାନ 2 ମଧ୍ୟ ଚେଷ୍ଟା କରିଥିଲା। ଚନ୍ଦ୍ରଯାନ 2 ସାହାଯ୍ୟରେ ସିଏ ମଧ୍ୟ ସକ୍ସେସଫୁଲ ହେଇନଥିଲା। ଚନ୍ଦ୍ରଯାନ 3 ହିଁ ଏକମାତ୍ର ଯିଏକି ସକ୍ସେସଫୁଲି ଚନ୍ଦ୍ରର ସାଉଥରେ ଅବତରଣ କରିପାରିଛି। ଓକେ, ତ ୟାର ଦିଟା ଜିନିଷ ଅଛି, ଲ୍ୟାଣ୍ଡର। ଓକେ, ତ ଏଇ ଯୋଉ ଜିନିଷଟା ନା, ଏଇ ଯୋଉ ଜିନିଷଟାକୁ କୁହାଯାଏ ଲ୍ୟାଣ୍ଡର ବୋଲି କୁହାଯାଏ। ଓକେ, ଆଉ ଇଏ ହେଲା ରୋଭର, ଯିଏକି ଚକ ଚାଲିଛି, ଯୋଉଟା କି ଚକ ସାହାଯ୍ୟରେ ଚାଲିପାରିବ। ଓକେ, ତ ୟା ନାଁ ହେଲା ବିକ୍ରମ। ଓକେ, ଇଏ ଲ୍ୟାଣ୍ଡର ନାଁ ହେଲା ବିକ୍ରମ। ଆଉ ଏଇ ଯୋଉ ରୋଭର ଅଛି ନା, ଏଇ ଯୋଉ ଛୋଟିଆ ଗାଡିଟା, ୟା ନାଁ ହେଲା ପ୍ରଜ୍ଞାନ। ଓକେ, ପ୍ରଜ୍ଞାନ ହେଲା ୟାର ନାଁ। ଓକେ, ତ ୟା ନାଁ ହେଲା ବିକ୍ରମ ଲ୍ୟାଣ୍ଡର ଆଉ ପ୍ରଜ୍ଞାନ ରୋଭର, ଯୋଉମାନେ କି ପୁରାପୁରି ଚନ୍ଦ୍ରମା ସହିତ ସଫଳତା ପୂର୍ବକ ଅବତରଣ କରିଛନ୍ତି। ଓକେ, 4 ବର୍ଷ ମଧ୍ୟରେ ଦ୍ୱିତୀୟ ପ୍ରୟାସରେ ଇସ୍ରୋ ଏହି ସଫଳତା ପାଇଛି। ଆମର ଯୋଉ ଫାଷ୍ଟ ଚନ୍ଦ୍ରଯାନ 1 ଥିଲା, ସିଏ ଆକ୍ଚୁଆଲି କଣ କରିଥିଲା ନା, ଅର୍ବିଟରେ ତାର ଯୋଉ ଚନ୍ଦ୍ରର ଅର୍ବିଟରେ ବୁଲିକି ସିଏ ସୂଚନା ଦେଇଥିଲା କି ଚନ୍ଦ୍ରର ଦକ୍ଷିଣ ପୃଷ୍ଠରେ ଜଳ ଅଂଶ ଅଛି ବୋଲି। ତ ସେଇ ଡାଟାକୁ ଲକ୍ଷ୍ୟ କରିକି ଚେଷ୍ଟା ଚଲେଇଥିଲା ଇସ୍ରୋ, ଚେଷ୍ଟା କରିଥିଲା, କିନ୍ତୁ ଚନ୍ଦ୍ରଯାନ 2 ର ସଫଳ ହେଇନଥିଲା। ଓକେ, ତାପରେ ଚନ୍ଦ୍ରଯାନ 3ରେ ବର୍ତ୍ତମାନ ଆମେ ସକ୍ସେସଫୁଲ ହେଇପାରିଲେ। ଚନ୍ଦ୍ରଯାନ 3 ଜୁଲାଇ 14ରେ ଲଞ୍ଚ ହେଇଥିଲା। ଓକେ, ଲଞ୍ଚ କେବେ ହେଇଥିଲା ନା, ଜୁଲାଇ 14ରେ ଲଞ୍ଚ ହେଇଥିଲା। କାହା ସାହାଯ୍ୟରେ ଲଞ୍ଚ ହେଇଥିଲା ନା, Launch Vehicle Mark 3 LVM 3 rocket ସାହାଯ୍ୟରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ଏହାର ମୋଟ ମୂଲ୍ୟ ହେଲା 600 କୋଟି ଟଙ୍କା। ଯୋଉ ଟୋଟାଲ ଖର୍ଚ୍ଚ ହେଇଛି ପ୍ରାୟ 600 କୋଟି ଟଙ୍କା। 14 ଜୁଲାଇରେ ଉତ୍କ୍ଷେପଣ ପରେ ଚନ୍ଦ୍ରଯାନ 3 ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ଅବତରଣ କରିଥିଲା। ଓକେ, ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥକୁ ଚାଲି ଆସିଥିଲା। ଓକେ, ଆଉ ଗୋଟେ ଏଠି ଜିନିଷ ମନେ ରଖ। ତାପରେ ଏଠି କେତେ ଦିନ ଟୋଟାଲ ମିଶନ ହେଲା? ଟୋଟାଲ ଏଠି କେତେ ଦିନ କାମ କରିବ ନା, ପୃଥିବୀର 14 ଦିନ କାମ କରିବ ଆଉ ଚନ୍ଦ୍ରର 14 ଦିନ, ଅର୍ଥାତ୍ ଚନ୍ଦ୍ରର ଗୋଟେ ଦିନ, ଚନ୍ଦ୍ରର ଗୋଟେ ଦିନ, ଚନ୍ଦ୍ରର ଗୋଟେ ଦିନ କେତେ? 14ରୁ 15 ଦିନ। ଅର୍ଥାତ୍ ଚନ୍ଦ୍ରରେ କଣ ହୁଏ? 14-15 ଦିନ ଦିନ ହବ ଆଉ 14-15 ଦିନ ରାତି ହେଇଥାଏ। ଓକେ, କାରଣ ଇଏ ସୋଲାର ସାହାଯ୍ୟରେ ଚାଲୁଛି, ତେଣୁ ଏଇ 14 ଦିନରେ ହିଁ କମ୍ପ୍ଲିଟ କରିକି ଫେରି ଆସିବ, ଅର୍ଥାତ୍ ରାତି ହବା ପୂର୍ବରୁ ଆମର ରିଟର୍ନ ହେଇଯିବ। ତ ଟୋଟାଲ ମିଶନର ଟାଇମ ହଉଛି 14 ଦିନ। ଓକେ, ଇଏ ଥିଲା ଆମ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗିଥିବ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କର, କାରଣ ଏଇଭଳିଆ ଭିଡ଼ିଓ ଆମେ ଏଇ ଚ୍ୟାନେଲରେ ଅପଡେଟ୍ କରି ଆସିଥାଉ। ଓକେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର। Thank you.